ମୋର୍ ନାଁ ହଉଛେ ବଦ୍ରି କିଷାନ, କୁଲାବେଡ଼ା ବ୍ଲକ, କୋକରାଶାଳୀ ପଞ୍ଚାୟତ, ଝାରସୁଗୁଡ଼ା ଜିଲ୍ଲା। ମୁଁ କୋଶଲ ଆନ୍ଦୋଳନରେ 2001 ନୁ ତାର୍ ମାନେ ମେମ୍ବରସିପ୍ ଆଏ, ମୁଁ ଫାଉଣ୍ଡେସନ୍ ମେମ୍ବରସିପ୍ ଆଏ। ଆଉ ପୂର୍ଣ୍ଣବାବୁଙ୍କର ନେତୃତ୍ୱ, ପଶ୍ଚିମ ଓଡ଼ିଶାର କୋଶଲ ସେନାମାନଙ୍କର ନେତୃତ୍ୱରେ ଦିଲ୍ଲୀ ଯାଇକରି ଆମେ ଯନ୍ତର ମନ୍ତରନେ ଧାରଣା ବି ଦେଇଥିଲୁ 3 ଦିନ ପର୍ଯ୍ୟନ୍ତ। 3 ଦିନ ପରେ ଆମେ ମେମୋରାଣ୍ଡମ୍ ଦେଇଦେଲୁ ଅବଦୁଲ କଲାମ ନିକେ, ଅବଦୁଲ କଲାମ ନେ ଦେଲୁ, ଅଟଳ ବିହାରୀ ବାଜପେୟୀ ଦେଲୁ, ତାପରେ ମନମୋହନ ସିଂହ ନେ ଦେଲୁ, ତାପରେ ସୋନିଆ ଗାନ୍ଧୀ ନେ ଦେଲୁ। ଅଟଳ ବିହାରୀ ବାଜପେୟୀ କହିଲେ କି ଆମର ସରକାର ଆସିଲେ ତମେ କୋଶଲ ନେବ। ଆଉର୍ ଗୁଟେ କଥା, ପଶ୍ଚିମ ଓଡ଼ିଶା 2 କୋଟି 18 ଲକ୍ଷ ଲୋକ ଅଛନ୍, 1 ଲକ୍ଷର ଆୱାଜ ଉଠାଅ, ଦିଲ୍ଲୀ ଦରୱାଜା ଖଟଖଟାବା, କୋଶଲ ନେବ। ଅବଦୁଲ କଲାମ ବି ସେଇ କଥା କହିଲେ। ହେଲେ ଆଉ କାଣା କହମା? ଆଗାମୀ ଦିନରେ ତମେ ସଚେତନ ହେଇଛ, ବାହାରୁଛ ନୂଆ ନୂଆ ପିଲା, ଆମକୁ ମାନଙ୍କୁ ମେସେଜ ଦିଅ, ଆମେ ଆସିକିରି ସହଯୋଗ କରମୁ, ଆନ୍ଦୋଳନଟା ଯେନ୍ତା ଆଗକେ ଯିବ। ଆଉ 2024ରେ କୋଶଲ ହେବାରଟା ସୁନିଶ୍ଚିତ। ସେଥିଲାଗି କୋଶଲ ଏକତା ମଞ୍ଚ କାଟି ଦେଇକରି, କୋଶଲ କ୍ରାନ୍ତି ଦଳ କାଟି ଦେଇକରି କୋଶଲ ରାଜ ସନନ ସମିତି କରାଯାଇଛି। ସବୁ ଦଳର ଲୋକ ତୁମେ ଏଠି ଆସ ଆଉ ସାମିଲ ହୁଅ, କୋଶଲ ରାଜ ଗଠନ କର। ଆମର ଦାଳେଶ୍ୱର ମନ୍ଦିରନେ ନୂଆଖାଇ ଭେଟ ଘାଟ ଅଛି। ତେଣୁକରି ମୁଇଁ ବଦ୍ରି କିଷାନ ପଶ୍ଚିମ ଓଡ଼ିଶା, ଝାରସୁଗୁଡ଼ା ଜିଲ୍ଲା ଆଉ ଅନ୍ୟ ଜିଲ୍ଲା ପଶ୍ଚିମ ଓଡ଼ିଶାର ସମସ୍ତ ମୋର ଭାଇ ଭଉଣୀମାନକେ ନିବେଦନ କରୁଛେଁ, ନୂଆଖାଇ ଭେଟରେ ଆସିକରି ଯୋଗାଯୋଗ କର ଆଉ କୋଶଲ ଆନ୍ଦୋଳନକେ ଆଗକେ ନେମା କେନ୍ ପ୍ରକାରେ ତାର ବିଚାର ବିମର୍ଶ କର୍ମା।